ମୁଁ ସେଇଠୁ କହିଲି, ନାଇଁ ଆଜ୍ଞା, ମୋତେ ଯାହା ବି ହେଲେ ମୋତେ ପଇସା ଦିଅନ୍ତୁ, ମୁଁ କାମ କରିପାରିବିନି। କହିଲେ, ସେମିତି ମୁଁ ତ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି, ଟିକେ ମୋତେ। ମୁଁ କହିଲି, ଆଉ ସାହାଯ୍ୟ କରିପାରିବିନି, ମୁଁ ଆପଣଙ୍କୁ 2 ମାସ ସାହାଯ୍ୟ କଲି, ଆଉ କରିପାରିବିନି, ଆପଣ ମୋତେ ପଇସା ଦିଅନ୍ତୁ। ମୋର 7 ଲକ୍ଷ ଟଙ୍କା ବାକି ଅଛି ଆଜ୍ଞା, ପାଟି ଛୁଟି ହେବାକୁ 20 ଦିନ ଅଛି। ମୁଁ ସେଇଠି ତାଙ୍କୁ ଦିନରେ ଏ ଘଟଣା ହେଇଥିଲା, ମୁଁ ତାଙ୍କୁ ଫୋନ୍ ଦ୍ୱାରା ସବୁ ଜଣେଇଥିଲି। ମୁଁ କହିଲି ଆଜ୍ଞା, ତାରିଖ 23 ମେ ମାସ 23। ମୁଁ ତାଙ୍କୁ ଫୋନ୍ କରିକିରି କଥା ହେଇଥିଲି, ଦିନରେ କଥା ହେଇଥିଲି। ସେ ମୋତେ କହିଲେ ଯେ ହଉ ମୁଁ କିଛି ପଇସା, ମୁଁ କହିଲି କିଛି ନୁହଁ ଆଜ୍ଞା, ମୋତେ ଅତି କମ୍ଟା ନହେଲେ 4 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ 3 ଲକ୍ଷ ଟଙ୍କା ପଛରେ ଆପଣ ଦେଲେ ଚଳିବ, ଆଉ 20 ଦିନ ଅଛି ଛୁଟି ହେବାକୁ। ସେ କହିଲେ ନାଇଁ ମୁଁ ଏତେ ଦେଇପାରିବିନି। ମୁଁ କହିଲି ଆଜ୍ଞା ଏତେ ନଦେଲେ ମୁଁ କେମିତି କାମ କରିବି, ମୁଁ କାମ କରିପାରିବିନି। କହିଲେ ହଉ ମୁଁ କିଛି ପଠେଇବି, 2ଟା ସୁଦ୍ଧା ପଠେଇବି, ଦିନ 2ଟା ସୁଦ୍ଧା। ଦିନ 2ଟା ଚାଲିଗଲା, ସେ ଆଉ ମୋତେ ଦେଲେନି।